ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ହିସାବରେ ନୁହେଁ, ଜଣେ ଭାରତୀୟ ହିସାବରେ ବା ଓଡ଼ିଆ ହିସାବରେ ନିଜର ମନର କଥା କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 500 ବର୍ଷ ପ୍ରତୀକ୍ଷା ପରେ, ବହୁ ଝଡ଼ଝଞ୍ଝା ବାଧାବିଘ୍ନ ପରେ, ଅନେକଙ୍କ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆଜି ପବିତ୍ର ଐତିହାସିକ ରାମ ମନ୍ଦିର ଆଜି ସ୍ଥାପନ ହେଉଛି। ପବିତ୍ର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଆଜି ସାରା ଭାରତ ଆଜି ରାମମୟ ହେଇଛି ଏବଂ ଆଧ୍ୟାତ୍ମିକତାର ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ଏହା ଏହି ପବିତ୍ର କ୍ଷଣର ଆମେ ଜଣେ ଜଣେ ସାକ୍ଷୀ ବନିବା। ଇଏ ଆଗାମୀ ପିଢ଼ି ପାଇଁ ନୂଆ ଇତିହାସ ହେବ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ। ଧନ୍ୟବାଦ ଜଣାଇବା ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅନ୍ୟପକ୍ଷରେ ଜଣେ ଓଡ଼ିଆ ହିସାବରେ, ଜଣେ ସନାତନୀ ହିନ୍ଦୁ ହିସାବରେ, ଜଣେ ଭାରତୀୟ ହିସାବରେ ମଧ୍ୟ ଆମେ ଗର୍ବ ଅନୁଭବ କରିବା। ଆମ ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ସମସ୍ତଙ୍କର ପ୍ରାଣକେନ୍ଦ୍ର, ସମସ୍ତଙ୍କ ହୃତ୍ସ୍ପନ୍ଦନ କହିଲେ ଭୁଲ ହେବ ନାହିଁ। ସମସ୍ତଙ୍କର ଦିବ୍ୟ ଏବଂ ଭବ୍ୟ ଅନୁଭୂତି ରହିଛି। ଯେତେବେଳେ ସମସ୍ତେ ମଣିଷଟିଏ ପୁରୀ ଯାଏ, ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କର ଭରସା ଥାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ କାମନା କରନ୍ତି। କିନ୍ତୁ ଆଜି ପ୍ରଭୁଙ୍କର ଐତିହାସିକ କ୍ଷେତ୍ରକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଦେଖନ୍ତୁ, ଗୋଟେ ସାମାନ୍ୟ ଚାରୋଟି ପାଇଖାନା ଏବଂ ରାସ୍ତା ଏବଂ ଫୁଲକୁଣ୍ଡ ଲଗାଇ ଯେଉଁଭଳି ଭାବରେ ଲୋକାର୍ପଣ କରିବାର ଇଏ ଅହଙ୍କାର କରିଛି, ଏହାକୁ ଦୁର୍ଭାଗ୍ୟ ସହ ଓଡ଼ିଆ ହିସାବରେ ଆଜି ଦ୍ୱାର ଦ୍ୱାର ବୁଲି ଜଗନ୍ନାଥଙ୍କ ପାଇଁ ଭିକ୍ଷା ସଂଗ୍ରହ କରାଯାଉଛି। ଯାହାଙ୍କ ଦେଉଳ ବଡ଼ ଦେଉଳ, ଯିଏ ଆମ ସମସ୍ତଙ୍କ ପାଇଁ ବଡ଼ ଠାକୁର, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଆନନ୍ଦ ବଜାରରେ ଧନୀ ଗରିବ ସମସ୍ତେ ସମାନ, କାହା ପାଇଁ ଭୋକ ଉପାସ ରହେ ନାହିଁ। ସମସ୍ତେ ଯେତେ ଲୋକ ଗଲେ ମଧ୍ୟ ସମସ୍ତେ ପବିତ୍ର ମହାପ୍ରସାଦ ସେବନ କରି ଫେରନ୍ତି। କିନ୍ତୁ ଯାହା ପାଇଁ ଅରୁଆ ଚାଉଳ ଏବଂ ଗୁଆ କଲେକ୍ସନ କରାଯାଉଛି, ସେ ସତରେ ଯାଇ ଠାକୁରଙ୍କ କାମରେ ଲାଗିବ ତ? ଏହା ଗୋଟିଏ କୋଶ୍ଚିନ୍ ମାର୍କ ଆମ ସମସ୍ତଙ୍କ ପାଇଁ। ଯେଉଁ 20 ଜଣ ପଞ୍ଚାୟତରୁ ଯିବେ, ସିଏ କୋଉ 20 ଜଣ ଯିବେ, ତାର ଆଧାର କ'ଣ? ଏହାକୁ ରାଜ୍ୟ ସରକାର ତୁରନ୍ତ ପ୍ରକାଶ କରିବା ଉଚିତ। ଏବଂ ରାଜ୍ୟ ତହବିଲ, ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଆଜି ଯେଉଁ ଠାକୁରଙ୍କ ପ୍ରଚାର ଏବଂ ପ୍ରସାର ପାଇଁ ଖର୍ଚ୍ଚ କରାଯାଉଛି, ଇଏ ବାସ୍ତବିକ ଗୋଟେ ଦୁର୍ଭାଗ୍ୟଜନକ। ଜଣେ ଅଣ ହିନ୍ଦୁଙ୍କୁ ମଧ୍ୟ, ଜଣେ ଅଣ ହିନ୍ଦୁଙ୍କୁ ମନ୍ଦିରରେ ପ୍ରବେଶ କରାଇ ଆଜି କୁଠାରଘାତ କରିଛନ୍ତି ପବିତ୍ର ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ। ଆଜି ଦଳୀୟ ହିସାବରେ, ଆଜି ଭାବବାଦ ହିସାବରେ ଜଗନ୍ନାଥଙ୍କ ଭାବନା ସହିତ ଆଜି ଖେଳ ଖେଳାଯାଇଛି। ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କଲେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ମୋ ପରିବାରରେ କେହି ରହନ୍ତୁ ନାହିଁ, ମୋ ବଂଶରେ କେହି ରହନ୍ତୁ ନାହିଁ। କ'ଣ ପାଇଁ? ଅର୍ଥାତ୍ ଯେଉଁମାନେ ଗର୍ବ ଅନୁଭବ କରିବେ, ମୋ ପୂର୍ବଜମାନେ ଏତେ ବଡ଼ ମନ୍ଦିର କରିଥିଲେ, ସେଥିପାଇଁ ସେ ଅହଙ୍କାର, ସେ ପାପର ବଶବର୍ତ୍ତୀ ନ ହେବା ପାଇଁ ମୋ ପରିବାର ଆଜି ଧ୍ୱଂସ ହେଇଯାଉ, ନିପାତ ହେଇଯାଉ ପ୍ରାର୍ଥନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଜଣେ କଳା ପାହାଡ଼, ଜଣେ ଅଣ ଓଡ଼ିଆ ଆଜି ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବା ପାଇଁ ଲାଗିଛନ୍ତି। ଏହାକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମଧ୍ୟରେ ନିରାଶ ଭାବ ନ ଖେଳାଯାଉ। ଜଗନ୍ନାଥ ଆମ ସମସ୍ତଙ୍କର ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଧନ୍ୟବାଦ, ନମସ୍କାର।